ମାନି ନିଅ।
ନମସ୍କାର, ମୁଁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ବରଗଡ଼ ବ୍ଲକର ଭାଇସ୍ ପ୍ରେସିଡେଣ୍ଟ। ମୋ ନାଁ ଶ୍ରୀମତୀ ନମିତା ପଟ୍ଟନାୟକ। ଆଉ ଆଜି ଆମେ ଆନ୍ଦୋଳନରେ ଓହ୍ଲାଇବା ପାଇଁ ବାଧ୍ୟ ହେଇଛୁ, କାହିଁକି ନା ଦୀର୍ଘ ଦିନ ଧରି ସରକାର ଆମକୁ ବହୁତ ଅବହେଳା କରୁଛନ୍ତି। ଯେଉଁ ମାନ୍ୟବର ସରକାର ସମସ୍ତଙ୍କ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଚାଲିଛନ୍ତି, ସେମାନେ ହାଇସ୍କୁଲର ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ନୂତନ ଭାବରେ ଯୋଗଦାନ କଲେ, ସେମାନେ ମଧ୍ୟ ଫଳପ୍ରଦ ହେଇପାରିଲେ। କିନ୍ତୁ ଆମେ ଯେଉଁ କୋମଳମତୀ ପିଲାମାନଙ୍କୁ ଛୋଟବେଳରୁ ମାଟି କଣ୍ଢେଇଟିଏ ପରି ଗଢ଼ି ତୋଳିଛୁ, ଆଉ ସେମାନଙ୍କୁ ଆମେ ହିଁ ପ୍ରକୃତରେ ପ୍ରାଥମିକ ତୃଣମୂଳ ସ୍ତରରୁ ଆମେ ଶିକ୍ଷାଦାନ କରୁଛୁ, କିନ୍ତୁ ସରକାର ଆମ ପାଇଁ ଟିକେ ବି କର୍ଣ୍ଣପାତ କରୁନାହାନ୍ତି। ତାଙ୍କ କର୍ଣ୍ଣ ବୋଧହୁଏ ଆମ ପାଇଁ ବନ୍ଦ ହେଇଯାଇଛି। ଆଉ ସେ ଭାବୁଛନ୍ତି ପ୍ରାଥମିକ ଶିକ୍ଷକମାନଙ୍କୁ ଯାହା କଲେ ବି ସେମାନେ ସହିବେ, କିନ୍ତୁ ସେମାନେ କୌଣସିର ଉତ୍ତର ଦେବେ ନାହିଁ। କାହିଁକି ନା ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯାହା ବି ଦେଇଥାନ୍ତି ସରକାର, ଆମେ ସବୁଥିରେ କରିଥାଉ, ସହଯୋଗ କରିଥାଉ। କିନ୍ତୁ ଯଦି ବର୍ତ୍ତମାନ ପ୍ରଶ୍ନ ଉଠୁଛି ଆମର ପେଟ ପାଟଣା କଥା, ଯଦି ଆମ ପେଟ ପାଟଣାକୁ ଠିକ ଭାବରେ ପୂରଣ ନ ହୁଏ, ଆମେ ବି ସେହି କାମକୁ ବିଲକୁଲ ଭାବରେ ସହଯୋଗ କରିବୁ ନାହିଁ। ତେଣୁ ଆଜି ଆମର ରାଜ୍ୟ ସଂଘର ଡାକରାରେ ଆମେ ବରଗଡ଼ ବ୍ଲକର ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଆଜି ଏକଜୁଟ ହେଇଛୁ ଏବଂ ଆଜିଠାରୁ ଆମେ ଏଇଠାରେ ଗଣଧାରଣାରେ ବସିବା ପାଇଁ ନିଷ୍ପତ୍ତି ନେଇଛୁ। ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏହି ସ୍ଥାନ ଛାଡ଼ିବୁ ନାହିଁ। ନିଶ୍ଚିତ ଭାବରେ ଆମେ ରହିବୁ ଏବଂ ସରକାରଙ୍କର କୌଣସି କାର୍ଯ୍ୟରେ ଆମେ ସହଯୋଗ କରିବୁ ନାହିଁ। ଆମର ମୁଖ୍ୟତଃ ତିନୋଟି ଦାବି ରହିଛି। ପ୍ରଥମଟି ହେଲା ଏହି ଠିକା ନିଯୁକ୍ତିକୁ ବନ୍ଦ କରିବା, କାହିଁକି ନା ଯଦି ଆମର ଉଚ୍ଚ ବିଦ୍ୟାଳୟ ମାନଙ୍କରେ କାର୍ଯ୍ୟରତ ଆମର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ପାଇଁ ଯଦି ସରକାର ତାଙ୍କୁ ଯଦି ତାଙ୍କର ମୂଳ ଚାକିରିକୁ ଗଣନା କରିପାରିଲେ, ତାହେଲେ ଆମେ କାହିଁକି ନୁହେଁ? ତେଣୁ ପ୍ରଥମ ଦାବିଟି ହେଲା ସମସ୍ତ ବର୍ଗର ଏକ୍ସ କ୍ୟାଡର ହୁଅନ୍ତୁ ବା ଆମର ଜୁନିୟର ଟିଚର, ଆଉ ଆମର ଯେଉଁ ଠିକା ନିଯୁକ୍ତିକୁ ବନ୍ଦ କରାଯାଉ ଆଉ ସମସ୍ତ ବର୍ଗର କ୍ୟାଡରଭୁକ୍ତ କରାଯାଉ। ତାହେଲେ ଯାଇକିରି ଆମକୁ ସେହି ଦାବି ପୂରଣ ହେଲେ ଆମେ ସମସ୍ତେ ଆଶ୍ୱସ୍ତି ଲାଭ କରିବୁ। ତାପରେ ଆମର ଦ୍ୱିତୀୟ ଦାବିଟି ହେଉଛି ଆମକୁ କେନ୍ଦ୍ରୀୟ ହାରରେ ଦରମା ଦରକାର, କାହିଁକି ନା ସେହି କେନ୍ଦ୍ରୀୟ ହାରରେ ଦରମା ଯଦି ଅନ୍ୟମାନେ ପାଇପାରୁଛନ୍ତି, ଆମେ କାହିଁକି ନୁହେଁ? ତେଣୁ ଆମର 4200 ଗ୍ରେଡ ପେ ନିଶ୍ଚିତ ଭାବରେ ହେବା ଦରକାର। ଆଉ ଗୋଟିଏ ଦାବି ରହିଛି ଏନପିଏସ୍ କୁ, ତାହାକୁ ଏନପିଏସ୍ କୁ ତାକୁ ଉଚ୍ଛେଦ କରି ଆମକୁ ଓପିଏସ୍ କରାଯାଉ, ପୁରୁଣା ପେନସନ ଭୁକ୍ତ କରାଯାଉ। ତାହେଲେ ଯାଇକିରି ଆମର ଶିକ୍ଷା ବ୍ୟବସ୍ଥାର ମାନ ବି ବଦଳିବ। ଆଉ ଶିକ୍ଷକ ଶିକ୍ଷୟିତ୍ରୀ ଯଦି ଠିକ ଭାବରେ ତାଙ୍କର ଯଦି ଦାବି ପୂରଣ ହେଇପାରିଲା ଆଉ ତାଙ୍କର ଦରମା ଠିକ ଭାବରେ ହୋଇପାରିଲା, ତାହେଲେ ନିଶ୍ଚିତ ଭାବରେ ସମସ୍ତେ ସଠିକ ଭାବରେ କାର୍ଯ୍ୟ କରିବେ। ଆଉ ସେହି କୋମଳମତୀ ଛାତ୍ରଛାତ୍ରୀଙ୍କ ପାଇଁ ଯେତେ ଦିନ ଆମେ ଚାକିରି କରୁଥିବୁ, ଚାକିରି ପରେ ମଧ୍ୟ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ କାମ କରିବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଶିକ୍ଷକ ଏକତା ଜିନ୍ଦାବାଦ।